Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ତାହେଲେ ଦେଖ, ଓଡ଼ିଆ ଗ୍ରାମାର ଆମର କମ୍ପଲସରି ଗୋଟେ ଓଟିଇଟିର କମ୍ପଲସରି ପେପର୍। ତ ଯେଉଁମାନେ ଓଟିଇଟିର ପେପର୍ 1 ଦେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏବଂ ଯେଉଁମାନେ ପେପର୍ 2 ପାଇଁ ପ୍ରିପେୟାର କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ। ତାହେଲେ ଦେଖ, ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁ ୟୁଜଫୁଲ୍ ହେବ। ଯେଉଁମାନେ ସିଟିଇଟି ପାଇଁ ଆମର ଓଡ଼ିଆ ଷ୍ଟୁଡେଣ୍ଟ ପ୍ରିପେୟାର କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଓ ଷ୍ଟେଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆମର ନର୍ମାଲି ଟିଇଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ, କାହିଁକିନା ଓଡ଼ିଆ ଆମର ସବୁଥିରେ ଗୋଟେ କମ୍ପଲସରି ପେପର୍। ଠିକ୍ ଅଛି, ତାହେଲେ ଡିସ୍କସନ୍ କରିବା। ଆଉ କିଛି କହିକି ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି, ଏତିକି କହିବି, ସମସ୍ତେ ଅଧିକ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ କରନ୍ତୁ। ଆମର ଏବେ ଓଟିଇଟି ପାଇଁ ସ୍ପେସିଆଲି କ୍ଲାସ୍ ହେଉଛି, ଦିନକୁ 3ଟା କ୍ଲାସ୍ ହେଉଛି, mathematics, social science, science, then ଆମର ଓଡ଼ିଆ, ଇଂଲିଶ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ସବୁ କ୍ଲାସ୍କୁ ଆମର ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଆହେଉଛି। ଏମିତି ନୁହେଁ ଖାଲି ସାଇନ୍ସ ପାଇଁ କ୍ଲାସ୍ ହେବ, ମ୍ୟାଥମେଟିକ୍ସ ପାଇଁ କ୍ଲାସ୍ ହେବ, ସୋସିଆଲ୍ ସାଇନ୍ସ ପାଇଁ ହେବନି, ସେମିତି ନୁହଁ। ସବୁ ସବଜେକ୍ଟ ପାଇଁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିକି କ୍ଲାସ୍ ଦିଆହେଉଛି। ଯେଉଁ ସବଜେକ୍ଟକୁ ଯେତିକିଟା କ୍ଲାସ୍ ଦରକାର ସେତିକିଟା କ୍ଲାସ୍ ଦିଆଯାଉଛି। ଆଉ ରେଗୁଲାର ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କ୍ଲାସ୍ ମଧ୍ୟ ରହିବ, ଓଡ଼ିଆ ଇଂଲିଶର କ୍ଲାସ୍ ମଧ୍ୟ ରହିବ। ତେଣୁ ଯେଉଁମାନେ ଏ ଷ୍ଟ୍ରିମ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଗିଭେନ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରି ଇମ୍ପୋର୍ଟାଣ୍ଟ ନୋଟ୍ସ, ଭିଡ଼ିଓ କଲେକ୍ସନ୍ କରିପାରିବେ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ଶୁଦ୍ଧ ବନାନଟି ବାଛ। ସଂସ୍କାର, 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 ସଂସ୍କାର। ଠିକ୍ ଅଛି, ସମସ୍ତେ ଦେଖିପାରୁଥିବ, କାରଣ ସବୁଥିର ଉଚ୍ଚାରଣ ସମାନ ହେଲେ ମଧ୍ୟ କେଉଁଟା ଶୁଦ୍ଧ ଦେଖ। ଅପସନ୍ ବି ସଂସ୍କାର ହେଉଛି ଶୁଦ୍ଧ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ ସଠିକ୍ ଶବ୍ଦଟି ବାଛ। ସମୂହ, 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 ସମୂହ। ତାହେଲେ କେଉଁ ସମୂହଟା ଠିକ୍ ଅଛି ଦେଖ। ତାହେଲେ ଦେଖ, ଅପସନ୍ ଏ ସମୂହ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଠାବେ ଠାବେ ଉତ୍ସବ ଲାଗିଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ତାହେଲେ ରେଖାଙ୍କିତ ପଦଟି ହେଉଛି ଭାବେ ସପ୍ତମୀ। ତାହେଲେ ଠାବେ ଠାବେ, ଠାବେ ଠାବେ ହେଉଛି ଭାବେ ସପ୍ତମୀ ବା ଭାବ ଅର୍ଥରେ ସପ୍ତମୀ। ତାହେଲେ ଏଇଟା ଅପସନ୍ ମାନେ ଆମର ଖ ବା ଅପସନ୍ ବି ସପ୍ତମୀ ହେଲା। ସାଧୁତା ଡ୍ୟାସ୍ ବାଚକ ବିଶେଷ୍ୟ ପଦ। ସାଧୁତା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସାଧୁତା ହେଉଛି ଗୁଣବାଚକ ବିଶେଷ୍ୟ ପଦ। ତାପରେ ଦେଖ କ୍ୱେଶ୍ଚିନ୍, ଜୟ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଜୟ କରିବାର ଇଚ୍ଛା ହେଉଛି ଜିଗିସା। କିନ୍ତୁ ଦେଖ, ଏଠି ଜିଗିସା ଦୁଇଟା ଅଛି, ତାହେଲେ କେଉଁଟା ଠିକ୍ ବାଛିବା ପାଇଁ ପଡ଼ିବ? ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଜୟ କରିବାର ଇଚ୍ଛା ଜିଗିସା। ତାପରେ କ୍ୱେଶ୍ଚିନ୍, ବ୍ୟବହାରିକ ବ୍ୟାକରଣ କ'ଣ? ତାହେଲେ ବ୍ୟବହାରିକ ବ୍ୟାକରଣଟା ବିଶ୍ଳେଷଣାତ୍ମକ ନା ଆନନ୍ଦପୂର୍ଣ୍ଣ, ଗୁଣାତ୍ମକ ନା ପ୍ରୟୋଗାତ୍ମକ? ବ୍ୟବହାରିକ ବ୍ୟାକରଣ ମନେ ରଖିଥାଅ, ବ୍ୟବହାରିକ ବ୍ୟାକରଣ ହେଉଛି ପ୍ରୟୋଗାତ୍ମକ। ତାପରେ ଦେଖ, କେଉଁ ଭାଷାଟି 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? ତାହେଲେ ସାନ୍ତାଳୀ ଭାଷା 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି। ପ୍ରାଚୀନ ଏହାର ବିପରୀତ ଶବ୍ଦଟି କ'ଣ ହେବ? ପ୍ରାଚୀନ ହେଉଛି ନବୀନ ହେଲା। ଦେଖ, ଏଠି ଆଧୁନିକ ବି ଦେଇଛି, ନବୀନ ବି ଦେଇଛି, କିନ୍ତୁ ପ୍ରାଚୀନର ଆମର ତାର ପ୍ରାଚୀନର ଯଦି ବିପରୀତ ଦେଖିବ ନବୀନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ ହେଲା? ଦେଖ, ଶୁଶ୍ରୂଷା, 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 ଖାଲି ଟିକେ ଟିକେରେ ଦେଖ ଚେଞ୍ଜ ହେଇଛି। ତାହେଲେ କେଉଁଟା ଠିକ୍ ଅଛି ଦେଖ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ଅରଣ୍ୟ ରୋଦନ ଏହା କି ପ୍ରକାର ରୂଢ଼ି? ଅରଣ୍ୟ ରୋଦନରେ କ୍ରିୟା ନାହିଁ, ତେଣୁ ଏହା ଗୋଟେ କ୍ରିୟାହୀନ ରୂଢ଼ି। କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ? ଅନ୍ଧର ଲହୁଡ଼ି, ଗୋବର ଗଣେଶ, ସିଂହ ପରି ଯୁଝିବା, ଆଖି ପକାଇବା। ତୁଳନା ମାନେ କ'ଣ? ଜଣଙ୍କ ସହିତ ଜଣକୁ ତୁଳନା କରାଯାଇଥିବ। ଦେଖ, ସିଂହ ପରି ଯୁଝିବା, ତାମାନେ କ'ଣ? ଏଠି ସିଂହ ସହିତ ତୁଳନା କରାଯାଇଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି?
ଓଳିଆରୁ ଗଜା, ଅକଲ ଗୁଡ଼ୁମ, କୂପ ମଣ୍ଡୁକ, କାଠିକର ପାଠ। ତାହେଲେ ଏଇଟା ବହୁତ ସହଜ ଜଣାପଡ଼ିଯାଉଛି, କାଠିକର ପାଠ ହେଉଛି କଷ୍ଟସାଧ୍ୟ। ଦେଖ, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅଦା ବେପାରୀର ଜାହାଜ ମୂଲ ହେଲା ଅନାଧିକାର ଚର୍ଚ୍ଚା। ହେଲା, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗମନ ଓ ଭ୍ରମଣ ଡ୍ୟାସ୍ ବାଚକ ବିଶେଷ୍ୟ ପଦ। ଗମନ ଆଉ ଭ୍ରମଣ ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ତାପରେ କ୍ୱେଶ୍ଚନ୍, ଉଷୁନା ଧାନ ଗଜା ହେବା ଏହା କି ପ୍ରକାର ରୂଢ଼ି ଅଟେ? ଏଇଟା ହେଉଛି କ'ଣ? କ୍ରିୟାଯୁକ୍ତ ରୂଢ଼ି। ଗଜା ହେବା ହେଲା, ହେବା ଲାଗିଛି କ୍ରିୟା, ତେଣୁ ଏଇଟା କ୍ରିୟାଯୁକ୍ତ ରୂଢ଼ି। କେଉଁ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, କେବଳ ଅନୁଭବ କରିହୁଏ? ଦେଖ, ତାହେଲେ ଗୁଣବାଚକ ବିଶେଷ୍ୟ ପଦକୁ, ଗୋଟେ ଗୁଣକୁ ଆମେ କ'ଣ କେବଳ ଅନୁଭବ କରିପାରନ୍ତି, ତାହେଲେ ଗୁଣବାଚକ ବିଶେଷ୍ୟ ହେଉଛି ରାଇଟ୍ ଆନ୍ସର୍। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କି ପଦ କହନ୍ତି? ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ ସର୍ବନାମ ପଦ କୁହାଯାଏ। ଯେମିତି ଲେଖା ହେଇଛି, ମନେକର ଦେଖ, ରାମ ଗୋଟିଏ ଭଲ ପିଲା, ସେ ସ୍କୁଲରେ ପଢ଼ୁଛି। ତ ଏଠି ଯେଉଁ ସେକେଣ୍ଡ ଲାଇନ୍ରେ ସେ ଲାଗିଲା, ତ ଏଇଟା କ'ଣ? ବିଶେଷ ସର୍ବନାମ ପଦ। ପ୍ରଥମ ଲାଇନ୍ରେ ଯେଉଁ ଥିଲା ରାମ, ରାମ ହେଉଛି ବିଶେଷ୍ୟ ପଦ। ଯେତେବେଳେ ଆମେ ରାମ ପାଇଁ ସେକେଣ୍ଡ ଲାଇନ୍ ଲେଖିଲେ, ସେତେବେଳେ ବିଶେଷ୍ୟ ପଦ ବଦଳରେ ଲାଗିଥିବା ସେଟା ହେଉଛି ସର୍ବନାମ ପଦ। ତାପରେ କ୍ୱେଶ୍ଚନ୍, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଧାରଣାର ବୋଧଗମ୍ୟତା ହେଲା କ'ଣ? ଦେଖ, ଭାଷାକୁ ଭଲ ଭାବରେ ବୁଝିପାରିବା ଏବଂ କହିପାରିବା। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? ତାହେଲେ ଦେଖ, ଓଡ଼ିଆ ଶାସ୍ତ୍ରୀୟ ଭାଷାର ମାନେ ମର୍ଯ୍ୟାଦା ପାଇଥିଲା 2014 ମସିହାରେ। ତାପରେ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍, ଅର୍ଥ ବୁଝାଉଥିବା ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ତାହେଲେ ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟି ଯାହାକି ଏକ ଅର୍ଥ ବୁଝାଉଥିବ ତାହାକୁ ଶବ୍ଦ କୁହାଯାଏ। ବର୍ଣ୍ଣ ମାନେ କ'ଣ? ଅକ୍ଷର। ଅକ୍ଷରର ସମଷ୍ଟିରେ ଶବ୍ଦ ଗଠିତ ହୁଏ, ଆଉ ଯାହାର ଅର୍ଥ ଥିବ ସେ ହେଉଛି ଗୋଟେ ଶବ୍ଦ। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତାହେଲେ ଦେଖ, ବାପା ବଜାରକୁ ଯାଇ ମାଛ ଆଣିଲେ, ତାହେଲେ ଏଠାରେ ଗୋଟିଏ ମାତ୍ର କ୍ରିୟା ଅଛି, ଯାଇ ମାଛ ଆଣିଲେ, ତାହେଲେ ଗୋଟିଏ ସମାପିକା କ୍ରିୟା ଗୋଟିଏ ଅଛି। ତାହେଲେ ଏଇଟା କି ପ୍ରକାର ବାକ୍ୟ? ଏଇଟା ହେଉଛି ସରଳ ବାକ୍ୟ। ଫକୀରମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ଫକୀରମୋହନ 4ଟି ଉପନ୍ୟାସ ଲେଖିଥିଲେ। ରାଣୀ ବିପରୀତରେ ସରି ଋଣୀ ବିପରୀତରେ କ'ଣ ହେବ? ତାହେଲେ ଋଣୀର ବିପରୀତ ଶବ୍ଦ ହେଉଛି ଅନଋଣ। ଉପସର୍ଗ ଗୁଡ଼ିକର ସାଧାରଣତଃ ସଂଖ୍ୟା କେତୋଟି? ତାହେଲେ ଟୋଟାଲ 20ଟି ଉପସର୍ଗ, ଓଡ଼ିଆ ଭାଷାରେ ସମୁଦାୟ 20ଟି ଉପସର୍ଗ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବହୁତ ରିପିଟ୍ ହେଇଛି, ତେଣୁ ମନେ ରଖିଥିବ ଭଲରେ। ଆଖି ଦେଖାଇବା ରୂଢ଼ିଟିର ସଠିକ୍ ଉତ୍ତର ପ୍ରଦାନ କର। ଆଖି ଦେଖାଇବା ମାନେ କ'ଣ? ଭୟ କରାଇବା, ହେଲା, ଭୟ କରାଇବା। ଗମନ କରିବାର ଇଚ୍ଛା, ଏହାକୁ ଏକ ପଦରେ କ'ଣ କୁହାଯାଏ? ଗମନ କରିବାର ଇଚ୍ଛା ହେଲା ଜିଗମିଶା, ହେଲା, ଜିଗମିଶା। ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ ଲିପ୍ସୁ। ଲାଭ କରିବାର ଇଚ୍ଛା ବା ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ। ଅକଲ ଗୁଡ଼ୁମ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅକଲ ଗୁଡ଼ୁମ ହେଲା ବୁଦ୍ଧି ବଣା, ହେଲା, ବୁଦ୍ଧି ବଣା ହେବା। କେଉଁଟି ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ? ତାହେଲେ ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ମୃଗାଙ୍କ, ହେଲା, ମୃଗାଙ୍କ।
ତାହେଲେ ଦେଖ, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚେନ୍। ଉର୍ବଶୀ କାବ୍ୟର କବିଙ୍କ ନାମ କ'ଣ? ଦେଖ, କାବ୍ୟ କବିତାରୁ ଆସିବ ନିଶ୍ଚିତ, ତେଣୁ ଭଲ ଭାବରେ ଏକୁ ମଧ୍ୟ ପଢ଼ିଥିବ। ଉର୍ବଶୀ କାବ୍ୟର କବିଙ୍କ ନାମ ହେଉଛି ରାଧାନାଥ ରାୟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ, ଏଇଠି ସରିଗଲା ଆମର 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏ ଭିତରେ କିଛିଟା ପେଡ଼ାଗୋଜି କ୍ୱେଶ୍ଚେନ୍ ମଧ୍ୟ ଅଛି, ଦୁଇଟା ତିନିଟା, ଆଉ ତାପରେ ଯେତିକି ଓଡ଼ିଆ ଗ୍ରାମାର କ୍ୱେଶ୍ଚେନ୍। ତାହେଲେ ଭଲ ଭାବରେ ସମସ୍ତେ ଭିଡ଼ିଓଟିକୁ ଦେଖିବେ। ଲାଇଭ୍ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ଇମ୍ପୋର୍ଟାଣ୍ଟ PDF ଏବଂ ନୋଟ୍ସ, ତା ସହିତ ଭିଡ଼ିଓ ମଧ୍ୟ କଲେକ୍ସନ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁଛନ୍ତି ତ ନୋଟ୍ସ ଆଉ ଭିଡ଼ିଓର ମଧ୍ୟ ଅପଡ଼େଟ୍ ପାଇବା ସହିତ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ କଲେ ଏବେ ଯେହେତୁ OTET ପାଇଁ ରେଗୁଲାର କ୍ଲାସ୍ ହେବ, ସେଇଟା ମଧ୍ୟ ନିଶ୍ଚିତ ବହୁତ ବେନିଫିସିଆଲ୍ ହେବ। ଯେଉଁମାନେ ଆପଣଙ୍କର ସାଙ୍ଗସାଥି OTET ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ OTET ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.